ସକାଳୁ ସକାଳୁ ହିଁ ମୋତେ ହିଁ ଏତେ ବଡ଼ ଧୋକା ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି, ସେଥିପାଇଁ ସକାଳୁ ଲେଟ୍ରେ ଉଠୁଛି। ସପ୍ତାହେ ହେଲା ଥଣ୍ଡାଟା ଟିକେ କମି ଯାଇଥିଲା, ପୁଣି କେଉଁଠୁ କେଜାଣି ଏ ଥଣ୍ଡା ଆସିଲାଣି, ଜମା ଉଠିବାକୁ ଇଚ୍ଛା ହେଉନି। ତ ସକାଳୁ ଯାହା ବି ହେଲେ ଉଠିବାକୁ ପଡ଼ିବ। ଇଏ ଛୁଆ ସ୍କୁଲ ଯିବ, ନିଜେ ସ୍କୁଲ ଗଲାବେଳେ ଏତେ ଟେନସନ୍ ନଥିଲା ମ, କିନ୍ତୁ ଏବେ ପିଲାମାନେ ସ୍କୁଲ ଗଲାବେଳେ ବାବା ଲୋ କି ଟେନସନ୍। ମୋ ମା ସେତେବେଳେ ସତ କହୁଥିଲା, ଯେ ଯାଏ ନିଜେ ମା ନ ହେଇଛୁ ନା, ସେତେ ଦିନ ପର୍ଯ୍ୟନ୍ତ ବୁଝିପାରିବୁନି ଗୋଟେ ମାଆର କେତେ ଟେନସନ୍ ଥାଏ। ସତ କଥା, ଏବେ ପୁରା ବୁଝୁଛି। ତ ସକାଳୁ ସକାଳୁ ମୁଁ ଉଠିକିନା ଝାଡ଼ୁ ଆଉ ପୋଛା କରିତେ ଲାଗିଗଲି। ଝାଡ଼ୁ ପୋଛା କରିସାରିକି ରୋଷେଇ ଘରକୁ ପଶିଛି ତ ତା ଟିଫିନ୍ ବନେଇବି ବୋଲି ଆଉ ତାକୁ ଖୋଇକିନା ସ୍କୁଲ ପଠେଇବି ବୋଲି। ତ ଫାଷ୍ଟ ମୁଁ ମୋର ଆଳୁ କଟାକୁଟି ସାରିକି ଯେତେବେଳେ ଯାଇକି ଗ୍ୟାସଟା ଅନ୍ କରିଛି, ବାବା, ନିଆଁ ତ ଆମର ଆଜି ଡିଆଁ ମାଇଲା। ଆଉ ତ ଡିଆଁ ମାରିବାର କାରଣ ଏଇକି ଗ୍ୟାସଟି ମୋର ସରିଯାଇଥିଲା। ତ ଗ୍ୟାସଟି ସରିଯାଇଥିବ ବୋଲି ସକାଳୁ ସକାଳୁ ମୁଁ ଭାବିନଥିଲି। ଏପଟେ ମୋର ଉଠିବା ଲେଟ୍କୁ ଏପଟେ ଗ୍ୟାସ୍ କଥା, ମୁଁ କ'ଣ କରିବି? ଆଉ ଯଦି ଏଇ ଟାଇମ୍ରେ ଯାଇ ୟାଙ୍କୁ ଡାକିବି, ଇଏ ତ ଉଠିବେନି କି ଶୁଣିବେନି, ଉଲ୍ଟା ମୋ ଉପରେ ବୃଷ୍ଟିପାତ ହେଇଯିବ। ତା ଅପେକ୍ଷା ମୁଁ ୟାଙ୍କୁ ନ ଡାକିକି ନିଜେ ନିଜେ ଟାଣିଟୁଣି ନେଇକି ଏଇ ଗ୍ୟାସଟାକୁ ସେଠି ରଖିଦେଲି ଆଉ ଭରା ହେଇଥିବା ଗ୍ୟାସଟାକୁ ଆଣିକି ଏଠି ରଖିଦେଲି। ଗ୍ୟାସ୍ ଲଗେଇବାରୁ ଚେକିଂ କରିକି ଲଗେଇବେ, ନହେଲେ କି ଫାଟି ଫୁଟିଯିବ। ବାବା, ମୁଁ ଚେକ୍ କରିକି ଲଗେଇଲି। ଲଗେଇ ଲଗେଇ ସାରିକି ଟିଫିନ୍ଟି ମୋର ବନେଇଦେଲି। ଯାହା ହଉ, ଟିକେ ସାର୍ଟଟା ଟେକିଦେଲି। ଯାହା ହଉ, ମୁଁ ସଫଳ ହେଇଗଲି ମୋ ଗ୍ୟାସ୍ ଲଗେଇବାରେ। ତୁ ସିନା ଧୋକା ଦେଲୁ ଗ୍ୟାସ୍, ହେଲେ ହମ୍ କିସି ସେ କମ୍ ନାହିଁ। ତାପରେ ଆମର ଏ ରାଜକୁମାରକୁ ଉଠେଇ ଆଣିକି ତାକୁ ରେଡ଼ି ସେଡ଼ି କରିକି ଖୁଆ ପିଆ କରିଦେଲି, କାହିଁକି ନା ସେ ଏବେ ସ୍କୁଲ ଯିବ।